ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି କୁମାର ପୂର୍ଣ୍ଣିମା ପାଇଁ ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଗାଁକୁ ଆସିଛି। ଗାଁରେ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା କେମିତି ପାଳନ କରାଯାଉଛି, ତାହା ବର୍ତ୍ତମାନ ଆମେ ଦେଖେଇବୁ। ଗଜଲକ୍ଷ୍ମୀ ପୂଜା ଏକ ପୁରୁଣା ଏବଂ ମହାନ ପରମ୍ପରା। ଆମ ଗାଁରେ ଗଜଲକ୍ଷ୍ମୀ ପୂଜାକୁ କେମିତି ପାଳନ କରାଯାଉଛି ତାହା ଦେଖନ୍ତୁ। ବର୍ଷା ତ ପ୍ରବଳ ହେଉଛି। ଆର ମାନେ ପୂଜା ଆରମ୍ଭର କିଛି ଦୃଶ୍ୟ ଆପଣଙ୍କୁ ରେକର୍ଡ଼ିଂ କରିପାରିନି, ଯେହେତୁ ପ୍ରବଳ ବର୍ଷା ହେଉଥିଲା। ପୋଖରୀ କୂଳରେ ଗାଧୋଇଲା ପରେ କୁମ୍ଭ ମୁଣ୍ଡେଇକି ଗଜଲକ୍ଷ୍ମୀଙ୍କର କୋଠି ପାଖକୁ ଆସନ୍ତି, କିନ୍ତୁ ସେଇଟା ତ ଦେଖେଇ ପାରିଲିନି, ଯେହେତୁ ପ୍ରବଳ ବର୍ଷା ହେଉଥିଲା। ବର୍ତ୍ତମାନ ତା ପର ସୂର୍ଯ୍ୟ ପୂଜାଠୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମାନେ ତ ବ୍ରତ ପାଳିକି ଅଛନ୍ତି। ଏଇ 7 ଜଣ ବ୍ରତ ପାଳିକି ରହିକି କୁମ୍ଭ ମୁଣ୍ଡେଇକି ଆସିଛନ୍ତି। ତାପରେ ଏମାନଙ୍କୁ ନେଇକି ସୂର୍ଯ୍ୟ ପୂଜା କରାଯାଉଛି। କେମିତି ସୂର୍ଯ୍ୟ ପୂଜା ହେଉଛି, କ'ଣ ହେଉଛି ଦେଖନ୍ତୁ। ବର୍ତ୍ତମାନ ସୂର୍ଯ୍ୟଙ୍କ ଆରାଧନା ଚାଲିଛି। ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ବର୍ତ୍ତମାନ ବ୍ରାହ୍ମଣମାନେ ପୂଜା କର୍ମରେ ଲାଗି ପଡ଼ିଛନ୍ତି। ଆମ ଗାଁଟା ଛୋଟ ଗାଁ ହେଲେ ବି ବହୁତ ସୁନ୍ଦର। ଦେଖନ୍ତୁ, ଶେଷରେ ଚିଲିକା, ଶେଷ ମୁଣ୍ଡରେ ଚିଲିକା। ଆଉ ଏପଟ ଜଗନ୍ନାଥ ମନ୍ଦିରଙ୍କ ପାଖରେ ଲକ୍ଷ୍ମୀ ମାଙ୍କ ପୂଜା ହେଉଛି, ଗଜଲକ୍ଷ୍ମୀ ପୂଜା। ତ ସୂର୍ଯ୍ୟ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇକି ଅଧା ସରିଲାଣି। ବର୍ତ୍ତମାନ ଧୂପ ଦୀପ ଦିଆ ଚାଲିଛି। ଦେଖନ୍ତୁ, ପୂଜା ବିଧି ଅନୁସାରେ ଏମାନେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଉଛନ୍ତି। ସୂର୍ଯ୍ୟଙ୍କୁ ପୂଜା କରିକି ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ 7 ଘେରା ବୁଲିବେ। 7 ଘେରା ବୁଲୁଛନ୍ତି। ବୁଲିବା ପରେ ଆଳତି ଆଉ ପୁଷ୍ପାଞ୍ଜଳି ପୁଣି ହେବ। ଏମାନେ ହବିଷ କରିକି ଉପାସ କରିକି ବର୍ତ୍ତମାନ ଅଛନ୍ତି। ଠାକୁର ବିସର୍ଜନ ନହେଲା ଯାଏଁ ଏମାନେ ଅଲଗା କୋଠିରେ ହିଁ ରହିବେ, କୋଠିରେ ଶୋଇବେ, ଘରକୁ ଯିବେନି। ବହୁତ ନିଷ୍ଠାର ସହ ଏମାନେ ରହିବେ। ଏବେ ତ ପ୍ରାୟ 7 ଘେରା କମ୍ପ୍ଲିଟ୍ ମାନେ ସରି ଆସିଲାଣି। ଦେଖନ୍ତୁ ତାପରେ କ'ଣ ହେଉଛି। ବର୍ତ୍ତମାନ ଆଳତି, ସୂର୍ଯ୍ୟଙ୍କୁ ଆଳତି କରାଯାଉଛି। ଆଳତି ପାଇଁ ସମସ୍ତେ ଠିଆ ହେଇଛନ୍ତି। ଆଳତି ତ ଚାଲିଛି, ସୂର୍ଯ୍ୟ ଆଳତି ଚାଲିଛି। ଗାଁ ଦାଣ୍ଡରେ କୁମ୍ଭ ଥୁଆ ହେଇକି ପୂଜାଟା ହେଉଛି। ଆଳତି ସରିଲା। ଆଳତି ବର୍ତ୍ତମାନ ସମସ୍ତେ ନେବେ। ମୁଁ ବି ଦେଖନ୍ତୁ ଆଳତି ନେଉଛି। ଛୋଟରୁ ବଡ଼ ସମସ୍ତେ ଆଳତି ପାଇବେ। ବର୍ତ୍ତମାନ ଦେଖନ୍ତୁ, ପୁଷ୍ପାଞ୍ଜଳି ଦେବା ପାଇଁ ଏଇ 7 ଜଣ ଠିଆ ହେଇଛନ୍ତି, ଯେଉଁମାନେ କି କୁମ୍ଭ ମୁଣ୍ଡେଇକି ଆସିଥିଲେ। ଏମାନେ ହିଁ ପୂଜାରେ ରହିବେ ଫାଷ୍ଟରୁ ଲାଷ୍ଟ। ଏବେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆହେବ। ଦେଖନ୍ତୁ, ମନ୍ତ୍ର ପଢ଼ା ଚାଲିଛି। ଇଏ ଏକ କୁମାର ପୂର୍ଣ୍ଣମୀର ବି ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆ ସରିଲା, ସୂର୍ଯ୍ୟ ନମସ୍କାର କରୁଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ପୂଜା ତ ପ୍ରାୟ ସରିବା ଉପରେ ହେଲାଣି। ସୂର୍ଯ୍ୟ ପୂଜା ସରିଲା ପରେ ମାଆଙ୍କ ପାଖରେ ଯାଇକି ପୂଜା ହେବ। ଦେଖନ୍ତୁ, ତାଙ୍କର ପୂଜା ବିଧି ଅନୁସାରେ, ପୂଜା ପଦ୍ଧତି ଅନୁସାରେ ବ୍ରାହ୍ମଣ ପୂଜା କରୁଛନ୍ତି। ବର୍ତ୍ତମାନ ଏଇଠି ତ ପୂଜା ସରିଗଲା, ମାଆଙ୍କ ପାଖକୁ ଯିବା। ଦେଖନ୍ତୁ, ମାଆଙ୍କର ବେଦୀ କେମିତି ସଜା ହେଇଛି। ଗୋଟେ ଆଧ୍ୟାତ୍ମିକ ପରିବେଶର ମାହୋଲ ସୃଷ୍ଟି ହେଇଛି।
ବ୍ରାହ୍ମଣଙ୍କର ମନ୍ତ୍ର ପାଠରେ ଗାଁ କମ୍ପି ଉଠୁଛି। ବର୍ତ୍ତମାନ ବାହାର ପଟୁ କ୍ଲୋଜ୍ କରିଦେଇଛନ୍ତି, ଭିତରେ ପୂଜା ପାଠ ଚାଲିଛି। ଯେହେତୁ ମାଆଙ୍କର ପ୍ରାଣ ପ୍ରତିଷ୍ଠାଠୁ ଆରମ୍ଭ କରିକି ଆଗମନ ଯାଏଁ ସବୁ ହେବ, ସେଇଥିପାଇଁ ଏଇଟା ପବ୍ଲିକ ମାନଙ୍କୁ ଦେଖିବାକୁ ଆଲାଉ ନାହିଁ। ବ୍ରାହ୍ମଣ ଭିତରେ ନିଜେ ହିଁ ବସିକି ପୂଜା ପାଠ କରୁଛନ୍ତି। ବାହାରେ ତ ଘଣ୍ଟ ବାଜୁଛି, ଏଇଟା କାହାକୁ ବି ଦେଖିବାକୁ ଆଲାଉ ନାହିଁ। ଭିତରେ ଯାହା ହେବ ଭିତରେ ହେବ, ସରିଲା ପରେ ଖୋଲା ହେବ। ଏବେ ତ ଖୋଲା ହେଇଯାଇଛି। ଦେଖନ୍ତୁ, ମାଆଙ୍କ ମୁହଁ ବି ଖୋଲା ହେଇଯାଇଛି। ମା ମହାଲକ୍ଷ୍ମୀ ଗଜଲକ୍ଷ୍ମୀ କେମିତି ଦେଖାଯାଉଛନ୍ତି। ତାଙ୍କୁ ବର୍ତ୍ତମାନ ଫୁଲମାଳ ଅର୍ପଣ କରାଯାଉଛି। ତାଙ୍କର ମେନ୍ ଫୁଲ ତ ପଦ୍ମ ଫୁଲ, ଆଉ ପ୍ରବଳ ପଦ୍ମ ଫୁଲ ଆସିଛି, ଗାଁ ଲୋକମାନେ ଆଣିଛନ୍ତି। ଏବେ ତ ଫୁଲମାଳ ଦିଆ ଚାଲିଛି, ତାପରେ ଧୂପ ଦୀପ ନୈବେଦ୍ୟ ସବୁ ଅର୍ପଣ କରାଯିବ। ଦେଖନ୍ତୁ, ମାଆଙ୍କୁ ପଦ୍ମ ଫୁଲ ଦିଆଯାଉଛି। ସବୁଠି ତ ସବୁ ଗାଁରେ ତ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି, ଆମ ଗାଁରେ ବି ହେଉଛି। ଆମ ଗାଁର ଗଜଲକ୍ଷ୍ମୀ ପୂଜା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ମତାମତ ଜଣାଇବେ। ବର୍ତ୍ତମାନ ତ ମାଆଙ୍କର ପୂଜା ଚାଲିଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ମାଆଙ୍କ ପଛପଟେ ଥିବା ଜଗନ୍ନାଥ ମନ୍ଦିରରେ ଆସିକି ପହଞ୍ଚିଛୁ। ଆମର ଗାଁର ଜଗନ୍ନାଥ ମନ୍ଦିର ଗ୍ରାମ ମୁଣ୍ଡରେ ହିଁ ଅବସ୍ଥିତ। ଦେଖନ୍ତୁ, ମାଆଙ୍କ ପାଇଁ ମନ୍ଦିରରେ ଭୋଗ ସବୁ ସଜା ହେଇକି ଅଛି, ଆହୁରି ବି ଭୋଗ ସଜା ଚାଲିଛି। ବହୁତ ପ୍ରକାର ଭୋଗ ମାଆଙ୍କ ପାଇଁ ସଜା ହେଇକି ଅଛି। ବର୍ତ୍ତମାନ ଜଗନ୍ନାଥଙ୍କର ପୂଜା ଭୋଗ ସରିଲା, ତାଙ୍କର ବର୍ତ୍ତମାନ ନୀତି ଭୋଗ ସରିଲା। ଦେଖନ୍ତୁ, କବାଟ ଖୋଲା ହେଲା। ଜଗନ୍ନାଥ, ଆମ ଗାଁ ଜଗନ୍ନାଥ କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ଗାଁର ମଙ୍ଗଳ କରନ୍ତୁ। ଦେଖନ୍ତୁ, ଆମ ଗାଁ ମନ୍ଦିର ଏଇଟା। ଦୁଇପଟେ ବର୍ତ୍ତମାନ ଭୋଗ ସଜା ହେଇକି ଅଛି ମହାଲକ୍ଷ୍ମୀ ମାଆଙ୍କୁ ପୂଜା କରିବା ପାଇଁ। ଜଗନ୍ନାଥଙ୍କର ଭୋଗ ସରିଯାଇଛି। ଜଗନ୍ନାଥଙ୍କ ଭୋଗ ସରିଲା ପରେ ହିଁ ମାଆଙ୍କର ଭୋଗ, ମାଆଙ୍କୁ ଭୋଗ ଦିଆହେବ। ଏଇ ଯେଉଁମାନେ କୁମ୍ଭ ମୁଣ୍ଡେଇଥିଲେ ତାଙ୍କ ପାଇଁ ପଣା ପ୍ରସ୍ତୁତି ଚାଲିଛି। ଗୁଡ଼ରେ ହିଁ ପଣା ହେବ, ଚିନିରେ ହେବନି। ଗୁଡ଼ ପଣା ପ୍ରସ୍ତୁତି ଚାଲିଛି। ସେମାନେ ପଣା ପିଇକି ହିଁ ଆଜି ରହିବେ ପୂଜା ସରିଲା ପର୍ଯ୍ୟନ୍ତ। ବର୍ତ୍ତମାନ ତ ଦିନ 2ଟା ହେଇଗଲାଣି, ତଥାପି ସେମାନେ ପାଣି ଟିକେ ବି ପିଇନାହାନ୍ତି। ପୂଜା ସରିଲା ପରେ ହିଁ ସେ ପଣା ପିଇବେ। ଏବେ ବର୍ତ୍ତମାନ ଜଗନ୍ନାଥଙ୍କ ପୂଜା ଭୋଗ ସରିଲା, ବର୍ତ୍ତମାନ ମହାଲକ୍ଷ୍ମୀଙ୍କ ପାଇଁ ଭୋଗ ବଢ଼ା ଚାଲିଛି। ମହାଲକ୍ଷ୍ମୀଙ୍କ ପାଇଁ ଏଇଟା କୋଠ ଭୋଗ ବଢ଼ା ଚାଲିଛି। ତାପରେ ଗାଁ ଲୋକ ବି, ଗାଁର ସମସ୍ତେ ବି ଆଣିବେ ପୂଜା କରିବା ପାଇଁ। ଦେଖନ୍ତୁ କେମିତି ଭୋଗ ଥାଳି ବଢ଼ା ଯାଉଛି, ଆଉ ଭୋଗ ବି କେମିତି ହେବ ଦେଖନ୍ତୁ। ସବୁ ପ୍ରକାର ଭୋଗ ଲାଗିବ। ପୁଣି ତ ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ଷାରେ ବର୍ଷାରେ ଦଶହରା ଗଲା, ବର୍ଷାରେ ବର୍ଷାରେ ବି କୁମାର ପୂର୍ଣ୍ଣମୀ ଯାଉଛି। ବହୁତ ଜୋରରେ ବର୍ଷା, ଉପରେ ପାଲ ପଡ଼ିକି ମଧ୍ୟ ପାଲ ତଳକୁ ପାଣି ଆସୁଛି। ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଗାଁର ବି ସମସ୍ତେ ଭୋଗ ବାଢ଼ିଛନ୍ତି। ମାଆଙ୍କୁ ବର୍ତ୍ତମାନ ଆଳତି ଚାଲିଛି। ଭୋଗ ସହ ପୁଷ୍ପାଞ୍ଜଳି ସହ ଆଳତି ଏକ ସମୟରେ ହିଁ ହେବ, ଯାହା ବିଧି ଅଛି। ଗଜଲକ୍ଷ୍ମୀ ପୂଜା ଆମ ଗାଁରେ କ'ଣ, ଓଡ଼ିଶାର ବି ଗୋଟେ ମହାନ ପରମ୍ପରା। କୁମାର ପୂର୍ଣ୍ଣମୀ ଅବସରରେ ମା ଗଜଲକ୍ଷ୍ମୀଙ୍କୁ ଗ୍ରାମରେ ପୂଜା କରାଯାଏ। ଏବେ ବର୍ତ୍ତମାନ ଭୋଗ ପୂଜା ସରିଛି, ହୋମ ପାଇଁ ପ୍ରସ୍ତୁତି ଚାଲିଛି। ହୋମ ପ୍ରତ୍ୟେକ ପୂଜାରେ ହୋମ ଯଜ୍ଞ ନିହାତି ଦରକାର। ବର୍ତ୍ତମାନ ଆମର ବି ହୋମ ଚାଲିଛି। ଦେଖନ୍ତୁ, ହୋମ ତ ପ୍ରାୟ ଶେଷ ପର୍ଯ୍ୟାୟ ଆସିଲାଣି, ପୂଜା ବି ପ୍ରାୟ ଶେଷ ହେବା ଉପରେ ଆସିଲାଣି। ବର୍ତ୍ତମାନ ଅଧିକ ତ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ଷା ବି ଆହୁରି ଲାଗି ରହିଛି।
ବର୍ଷା ତ ଆହୁରି ଲାଗି ରହିଛି। ଏବେ ଆମେ ଘରକୁ ଯାଉଛୁ, ପୁଣି ସଞ୍ଜବେଳେ ଦେଖାହେବା। ଏବେ ତ ପ୍ରାୟ ସଞ୍ଜ ହେଇସାରିଲାଣି। ଆମେ ମାଆଙ୍କ ପାଖକୁ ପୁଣି ବୁଲିବାକୁ ଆସିଥିଲୁ, ଦୀପ ଲଗାଇବାକୁ ଆସିଥିଲୁ। ଦୀପ ଲଗାଇଲା ପରେ ମାଆଙ୍କୁ ପୁଣି ପ୍ରଣାମ କରିକି ଘରକୁ ଯାଉଛୁ। ମା ମହାଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ଗାଁର ଉନ୍ନତି କରନ୍ତୁ, ଦେଶର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଲକ୍ଷ୍ମୀ ନାରାୟଣ। ରହୁଛି। ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଭୁ ବି ମୋ ସହିତ ଆସିଛି, ସିଏ ବି ମାଆଙ୍କୁ ମୁଣ୍ଡିଆ ମାରୁଛି। ଦେଖନ୍ତୁ, ଆମ ଗାଁର ଦୃଶ୍ୟ ସଞ୍ଜବେଳେ କେମିତି ଦେଖାହେଉଛି। ଆମ ଗାଁର ଶେଷ ମୁଣ୍ଡରେ ତ ଚିଲିକା ଅଛି। ପ୍ରଭୁ ବର୍ତ୍ତମାନ ମୁଣ୍ଡିଆ ମାରୁଛି। ଆମେ ଏବେ ଘରକୁ ବାହାରିବୁ। Thank you for watching. Bye bye, ନମସ୍କାର, ଜୟ ଜଗନ୍ନାଥ।